ଆୟୁଷ ଆମର ଗୋଟେ ଭଲ ଆର୍ଟିଷ୍ଟ। ସେ ତ କ'ଣ ତାର ଏତେ ମାନେ ଭଲ ପ୍ରତିଭା ଲୁଚି ରହିଥିଲା, ମୁଁ ଆଜି ତ ଆମେ ଭାବୁଛୁ ଚାଲନ୍ତୁ ଟିକେ ବୁଲି ଆସିବା ମେଳା ଆଡ଼େ। ମୁଁ ଏଠି ଡେମୋ ଦେଖାଉଛି, ଖାଲି କ୍ଲିପ୍ ଗୁଡ଼ା ଲଗେଇଛି। ଦେଖନ୍ତୁ କ୍ଲିପ୍ କେମିତି ଦେଖାଯାଉଛି, ମସ୍ତ। ସେଇଠି ଦେଖିପାରୁଥିବେ, ଆୟୁଷ ଆମର ଗୋଟେ ଭଲ ଆର୍ଟିଷ୍ଟ। ସେ ତ କ'ଣ ଆର୍ଟ କରୁଛି ଦେଖିବା, କ'ଣ ବନଉଛି। ଏବେ ତ ତାର ଚାଲିଛି ତିଆରିବା, ତ କମ୍ପ୍ଲିଟ୍ ହେଇସାରୁ ସେ ଆମକୁ ଦେଖେଇବ ସେ କ'ଣ ବନେଇଛି। ତ ସେଥିପାଇଁ ଆମେ ୱେଟ୍ କରିବା। ତମେ କର, ତମ ଆଇଡ଼ିଆରେ ତମେ ଲଗେଇକି କର, ମୋତେ ଦେଖେଇବ କ'ଣ କଲ, ମୁଁ ଦେଖିବି କେମିତି ହେଇଛି। ଆଉ କ'ଣ ବନାଉଛ ଆୟୁଷ?
ମୁଇଁ ଗୋଟେ ଆପଲ୍ ବନଉଛେ।
ଆପଲ୍, ବାପ, ଚାଲ ଆପଲ୍ ବନାଅ। ଆମର ଆୟୁଷ ଖାଲି ପାଠରେ ନୁହେଁ, ଆର୍ଟରେ ବି ତାର ଟିକେ ମନୋବୃତ୍ତି ଅଛି। ତ ସେ ତାର ଆର୍ଟ ବନାଉଛି, ଦେଖିବା ଫାଇନାଲ୍ ରେଜଲ୍ଟ କ'ଣ ହେଉଛି। ଏତେ ସବୁ କ'ଣ କ'ଣ ବନେଇକି ରଖିଲାଣି, ତ ମୁଁ ଆପଣଙ୍କୁ ଦେଖେଇବି ସେ କମ୍ପ୍ଲିଟ୍ କରିସାରୁ କହୁଛି। ଆଉ ଶୋଇବୁ ନାଇଁ କିରେ? ତ ସେ କରୁ, ସେ ତାର ଯେଉଁଥିରେ ମନ ଅଛି ସେଇଥିରେ କରୁ, ଦେଖିବା କ'ଣ କେମିତି କରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆୟୁଷ ଆମର କେତେ ଭଲ ଆର୍ଟ କରୁଛି। ତାର ଏତେ ମାନେ ଭଲ ପ୍ରତିଭା ଲୁଚି ରହିଥିଲା, ମୁଁ ଆଜି ଜାଣିଲି। କେତେ ସୁନ୍ଦର ଚିତ୍ର ଆଙ୍କୁଛି ସେ ବି। କଲର୍ରେ ଡାଇରେକ୍ଟ କରିଛି, ପେନସିଲ୍ ନାହିଁ ନା, କଲର୍ କରିଛି। ଏସବୁ କେତେ କରିକି ରଖିଛି, ଦେଖେଇବି ସେ କରିସାରୁ। ବନା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମେ ଇଭିନିଂ ହେଇଗଲା, ଆମେ ଏବେ ବାହାରୁଛୁ ଟିକେ। ପାଗଟା ଟିକେ କ'ଣ କହିବି, ବର୍ଷା ତ ହେଲାନି, ବଟ୍ ମେଘୁଆ ହେଇଥିଲା, ଆଉ ଖରା ବି ହେଉଥିଲା, ମେଘୁଆ ବି କରିଥିଲା। ତ ଆମେ ଭାବୁଛୁ ଚାଲନ୍ତୁ ଟିକେ ବୁଲି ଆସିବା ମେଳା ଆଡ଼େ। ଆଉ ଆସୁ ଲାଗନେ ବାପା। ତ ଆମେ ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଯାଇଛି। ତ ଆୟୁଷ ଆଉ ଚାଷୀ ସବୁ ଗଲେଣି ତଳକୁ। ତ ଯାଉଛୁ ଟିକେ ବୁଲି ଆସିବା। 6:30 ହେଇଛି ଏବେ। ଯାତ୍ରାର ଆଉ କ'ଣ ଦେଖେଇବି ଆପଣମାନେ? ତ ଯାତ୍ରାର ସବୁ ଭିଡ଼ିଓ ଦେଖେଇଛି, ଯାତ୍ରାର ଆପଣମାନେ ସବୁ ଦେଖିଛନ୍ତି, ତ ଆଉ ଭିଡ଼ିଓ କରିବିନି। ବଟ୍ ଯାଉଛି ମୁଁ ବୁଲି ବାଲିକି ଆସେ। ଆଜି କ'ଣ ଆଣୁଛି ମୁଁ ଦେଖିବା, ଯଦି ଆଣିପାରିବି ତ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ହଁ, ମୁଁ କହିଥିଲି କରେଣ୍ଟ ପଳେଇଲା, ବର୍ଷା ଆସିଲାଣି ବୋଧେ, ଭିତର ରୁମ୍ ଭିତରେ ଜଣା ପଡ଼ୁନି। ୱେଟ୍, ମୁଁ ଭାବୁଥିଲି ଦେଖି, ଆମେ ଶୋଇପଡ଼ିଲୁ, ଶୋଇକି 4:30 ଏମିତି ହେବ ଉଠିଛୁ, 4ଟା କି 5ଟା ହେବ। ତ ମୁଁ ଦେଖେଇ ପାରିଲିନି ଆୟୁଷ କେମିତି ତାର ମାନେ ଆର୍ଟ କରିଛି। ଦିନ ସାରା ବସିକି ଆଜି ଆର୍ଟ କଲା, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି, ଦେଖେଇବି ମୋ ଛୁଆ ମାନେ କେମିତି କ'ଣ ଆର୍ଟ କରିଛି। କାରଣ ସିଏ ବି ଟିକେ ମାନେ କହିଲା ମୋତେ, ମାମା ଭିଡ଼ିଓରେ ଆଣ, ମୁଁ ଆର୍ଟ କରିଛି, ଦେଖାଅ ଟିକେ। ତ ମୁଁ ଦେଖେଇ ପାରିନଥିଲି, ଶୋଇପଡ଼ିଲି, ଉଠିକି ମୁଁ ରେଡ଼ି ହେଲି ବାସ୍। ତ ଟାଇମ୍ ହିଁ ନାହିଁ, ଏବେ ଯାଉଛି, ଆସିଲା ପରେ ଯଦି ଟାଇମ୍ ହେବ ତାହେଲେ ମୁଁ ନିହାତି ଦେଖେଇବି। ଆଉ ତ ଚାଲନ୍ତୁ ଯାଇକି ଆସେ, ତାପରେ କଥା ହେଉଛି। ଠିକ୍ ଅଛି, ଜଲ୍ଦି ଗଲେ ଜଲ୍ଦି ଆସିବୁ। ବାଇ। ଦେଖନ୍ତୁ, ଆମେ ମେଳା ବୁଲୁଛୁ ଆସିକିରି, କେତେବେଳଠୁ ଆସିଛୁ ବୁଲୁଛୁ।
ହଁ ଆଜ୍ଞା, ଅଛି ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, ଷ୍ଟିଲ୍ ଆଇଟମ୍ ନିଅନ୍ତୁ।
ଟାଟୁ ବନେଇବ କହୁଛି, ଆସୁ। ମୁଁ ବନେଇ ସାରିଛି, ଆଉ ବନେଇବି ନାହିଁ। ତ ଚାଲନ୍ତୁ ସେପଟେ ଯିବା, ଦୋଳି ଲାଇନ୍ଟା ଛାଡ଼ିଦେବା। କ'ଣ ଖାଇବୁ? ଚିକେନ୍ ମଞ୍ଚୁରିଆନ୍। ଆମେ ଖାଇବୁ ଚିକେନ୍ ମଞ୍ଚୁରିଆନ୍। ରେଡ଼ି ହେଉଛି। ଖାଇସାରୁ।
ମଞ୍ଚୁରିଆନ ଗରମା ଗରମ, ବହୁତ ଗରମ ଅଛି। ଏଇଟା ହେଉଛି ଚିକେନ ମଞ୍ଚୁରିଆନ। ଗରମ ହେଇଛି ବାପା, ଖାଇପାରିବୁନି। ଗରମ ଫୁଙ୍କିକି ଖୁଆଇଦେବି।
ମାଂସ।
ଏଗୁଡ଼ା ସବୁ ଚିକେନ ପରା।
ଖାଇତେ ନାହିଁ।
ଛାଡ଼।
ଠିକ।
ସାରିକି ବର୍ତ୍ତମାନ ଆମେ ଯାଉଛୁ କ'ଣ? ପାପଡ଼ି ଚାଟ୍। ତ ଚାଲନ୍ତୁ, ପାପଡ଼ି ଚାଟ୍ ଖାଇସାରୁ। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ମେଳା ବୁଲିକି। ଆଜି ମେଳାରେ ବେଶୀ ଭିଡ଼ିଓ କରିନି, ଯାଇଥିଲି ବୋଲି ଜଷ୍ଟ ଟିକେ କ୍ଲିକ୍ କରିଛି, ସେଇଟା ମୁଁ ସେୟାର କରିଦେବି। ତ 9:30 ହେଇଗଲା, ଆମେ ଆସିକି ପହଞ୍ଚିଲୁ ଏବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସପିଂ କରିଛି। ଆଉ ଆଜି ଆସୁ ବି ସପିଂ କରିଛି। ଆସୁ କ'ଣ ନେଇକି ଆସିଛି ଦେଖିବା ଚାଲନ୍ତୁ। ଆଗ ଆସୁର ଜିନିଷ ମୁଁ ଦେଖେଇ ଦିଏ, କାରଣ ସେ ବ୍ୟସ୍ତ ହେଉଛି ଖେଳିବ ବୋଲି, ଦେଖେଇବ ବୋଲି। ତ ଦେଖେଇବା। ଗର୍ଲସ, ଗର୍ଲସ, ତୁ ତ ଗର୍ଲସ ନାହିଁ। ଆସ, ଖେଳି ସାରିଲେ ଏଠି ଭର୍ତ୍ତି କରିଦେବୁ ହେଲା। ଟାନ୍ ଟାନ୍, ଦେଖନ୍ତୁ, ଇଏ ଆସୁର କ'ଣ?
ପଜଲ।
ପଜଲ। ସେ କାଲି, ସେ ପରଦିନଠୁ ବୋଧେ ଖାଲି କହୁଛି ପଜଲ ନେବି, ପଜଲ ନେବି ଖେଳିବା ପାଇଁ। ଏଇଟା 200 କେତେ ଟଙ୍କା ନେଲା ବୋଧେ ପଜଲଟା। ଦେଖିବା। ଆରେ, ବ୍ୟସ୍ତ ହେଲା ଖାଲି। ହଁ, ଖାଲି ହଁ, ସେ ଖେଳିବ, ସେଥିପାଇଁ ସେ ଖାଲି ଜଲ୍ଦି ଜଲ୍ଦି ହେଉଥିଲା ଦେଖିବା ପାଇଁ। ଦେଖିଲେ ତ? ଯା ଯା, ଖେଳିବୁ ଯା। ଏଠି ବସି ଖେଳ, ଏଠି ବସି ଖେଳ। ତଳେ ନାହିଁ, ତଳେ ନାହିଁ, ଥଣ୍ଡା ହେଉଛି। ଏଠି ବସି ଖେଳ।
ଆମେ
ଏ, ତୁମେ ପାଟି କାହିଁ କରୁଛ?
ପାଟି କରୁଛି।
ଆସୁ ପାଇଁ ଆଉ ଗୋଟେ ଜିନିଷ, ଏଇଟା ହେଉଛି ୱାଟର ବଟଲ। ସେଦିନ ନେଇକି ଆସିଥିଲା ବ୍ଲାକ୍ର, ବ୍ଲାକ୍ କଲର୍ଟା ନା ଆଉ ଏଇଟା ହେଉଛି ବ୍ଲୁ କଲର୍ଟା। ଏଇଟା ହେଉଛି ଲେଖା ହେଇଛି "ମାଇ ସ୍କୁଲ ମାଇ ବଟଲ"। ସେ ସ୍କୁଲ ନେବ ବୋଲିକି ବଟଲ ଦୁଇଟା ଆଣା ହେଇଛି। ଆଉ ଆସୁର ଜିନିଷ ବାସ୍ ଏତିକି ବୋଧେ, ସେ ପଜଲଟା ଏଇଟା। ଆଉ ମୁଁ ନେଇକି ଆସିଛି ଏଇଟା, ଦେଖନ୍ତୁ। ଟେନ୍ ଟେଣେନ୍। ମୁଁ ଆଉ ଗୋଟେ ଚପଲ ନେଇକି ଆସିଗଲି, ପିଙ୍କି ପିଙ୍କି। ଆକ୍ଚୁଆଲି ପିଙ୍କ କଲର୍ଟା ଆସୁର ପସନ୍ଦ। ସେ କହିଲା, "ମାମା, ଏଇଟା ନିଅ।" ତ ମୁଁ ଏଇଟା ଧରିକି ଆସିଲି। ସେଦିନ ଗୋଟେ ଆଣିଥିଲି, ଆଜି ଗୋଟେ ଆଣିଲି। ଆଉ ଦିନ ଯିବି, ଆଉ ଗୋଟେ ନେଇକି ଆସିବି ବୋଧେ। ଚପଲ ଦୋକାନ କରିବି। ନାନୀ ଯେମିତି କହିବ ମୋତେ, କହିବ କି ଇୟରିଙ୍ଗସ୍, ଖାଲି ଇୟରିଙ୍ଗସ୍ କିଣୁଛି, ଦୋକାନ ଗୋଟେ ହେଇଯିବ ୟାର ଯେତିକି ଇୟରିଙ୍ଗସ୍ ଅଛି। ମୁଁ ଦୋକାନ ବସି ଖୋଲିବି ଆଉ। ତ ଏଇଟା ଗଲା ଚପଲ। ଆଉ ପ୍ଲାଷ୍ଟିକ୍ର ଜିନିଷ ଆଜି ମୁଁ ଢେର ସାରା ଆଣିଛି ବୋଧେ, ଦେଖିବା। ପ୍ଲାଷ୍ଟିକ୍ର ଜିନିଷ ଆଣିଲି, କିନ୍ତୁ ଲସ୍ ବି କଲି। ତ ଦେଖନ୍ତୁ, ଏଇଟା ମୁଁ ଆଣିଛି, ଦୁଇଟା ଝୁଡ଼ି ଧରିକି ଆସିଛି, ଗୋଟେ ରେଡ଼୍, ଗୋଟେ ବ୍ଲୁ। ସେଦିନ ମୁଁ ଗୋଟେ ଆଣିଥିଲି ନା, ସ୍କାଏ କଲର୍ ଆଣିଥିଲି, ଏଇ କଲର୍ ଆଣିଥିଲି ବୋଧେ। ଭଲ ଲାଗିଲା, ଟିକେ ଷ୍ଟ୍ରଙ୍ଗ ବି ଅଛି। ଏଇଟା 20 ଟଙ୍କା ନେଇଛି। ଏଇଗୁଡ଼ା 20 ଟଙ୍କା ଦୋକାନରୁ ହିଁ ଆଜି ବେଶୀ ଜିନିଷ ଆସିଛି। ଏଇଟା ରେଡ଼୍, ଏଇଟା ବ୍ଲୁ। ଆସୁ ସେ, ତୁ ଯା ସେ ରୁମକୁ, ତୁ ପାଟି କରିବୁ ଯଦି। ଯା, ଏଇଟା ରଖ, ଏଇଟା ଝୁଡ଼ି। ଆଉ ଦେଖାଉଛି। ଏଇଟା ଗୋଟେ ବାସ୍କେଟ୍, ମାନେ ଝୁଡ଼ି ଆଣିଛି। ଏଇଟାରେ ପରିବା ପତ୍ର, ଆଳୁ ଫାଳୁ ରଖିବାକୁ ବଢ଼ିଆ ହେବ। ଏଇଟା ମୁଁ ସେଥିପାଇଁ ଧରିକି ଆସିଛି। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ ଝୁଡ଼ି। ଏଇଟା ସବୁ ମୋର ମାନେ କ'ଣ କହିବି, ମେକଅପ୍ ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ୁଛି, ରବର କ୍ଲିପ୍ ବ୍ୟାଣ୍ଡ ସବୁ ପଡ଼ୁଛି। ତ ସେଥିପାଇଁ ମୁଁ ଝୁଡ଼ି ଧରିକି ଆସିଛି। ଆଉ ଏଇଟା ଦେଖନ୍ତୁ, ଏଇ ଗାମଲାଟା 20 ଟଙ୍କା ନେଇଛି। ଏସବୁ 20 ଟଙ୍କା ଦେଖନ୍ତୁ। ଏଇଟା ମୁଁ ଛୋଟଟା, ବଡ଼ ଗୋଟେ ଅଛି ଘରେ, କିନ୍ତୁ ଛୋଟଟା ମୁଁ ଏଠୁ ଆଣିଲି। ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ କରିବା ପାଇଁ ଏଇଟା ଭଲ ହେଇଛି। ଟିକେ ମାନେ ଉଷୁମ ପାଣି ରଖିକି ଏଇଠି ବସିକି ଗୋଟେ ମାନେ ବେଡ଼୍ ପାଖରେ ବସିକି କରିହେବ ପେଡ଼ିକ୍ୟୁର୍। ସେଥିପାଇଁ ମୁଁ ଏଇଟା ଧରିକି ଆସିଲି। ଆଉ ସବୁ 5 ଟଙ୍କିଆ ଦୋକାନରୁ କ'ଣ କ'ଣ ଆଣିଛି ଦେଖିବ। 5 ଟଙ୍କା। ଏଇ ଦେଖନ୍ତୁ, କେଡ଼େ କେଡ଼େ ବିନ୍ଦି ଧରିକି ଆସିଛି 5 ଟଙ୍କା। ଇଏ ହରେକ ମାଲ 5 ଟଙ୍କା, ସବୁ 5 ଟଙ୍କା। ଦୋକାନ ଆମର ପ୍ରବଳ ଭିଡ଼, ଜାଗା ନାହିଁ, ଜବରଦସ୍ତି ଖୁଞ୍ଚି ହେଇକି ପଶିବାକୁ ପଡ଼େ। ଆଉ ଗୋଟେ କ୍ଲିପ୍ ଧରିକି ଆସିଛି 5 ଟଙ୍କିଆ। ଏଗୁଡ଼ା ଦରକାର ନଥିଲେ ବି ଦରକାର ହେଇଯାଏ, ତାପରେ ଦରକାର ନଥିଲେ ବି ଆଣିବା କଥା, କାରଣ ଭଲ ଦେଖାଯାଏ ଦେଖିବା ପାଇଁ। ଆଉ ଯଦି ଘରେ ଛୋଟ ଛୁଆ ଥିବେ, ତାଙ୍କୁ ଦେଇଦେବେ, କେତେ ଖୁସି ହେଇଯିବେ। ଦେଖନ୍ତୁ, ଏଇଟା କ୍ଲିପ୍, 5 ଟଙ୍କା କ୍ଲିପ୍। ଭଲ ଲାଗୁନି? ଆରେ ବା, ମୋତେ ବି ଭଲ ଲାଗୁଛି, ମୁଁ ବି ପିନ୍ଧିଥାଏ। ଆରେ, ମୋତେ ବି ବଢ଼ିଆ ଦେଖାଗଲା। ତ ଏଇ ପାନିଆ ଗୁଡ଼ା ମୋର ଅଛି, ମୁଁ ଯେବେ ଯାଏ ପାନିଆ ମେଞ୍ଚେ ଧରିକି ଆସେ। ଏବେ ମୁଁ ପାନିଆ କେତେଟା ଧରିକି ଆସିଛି? ଦୁଇଟା, ଇଏ ତିନିଟା, ଇଏ ଚାରିଟା। ପାନିଆ ଦୋକାନ ଖୋଲିବି, ପାନିଆ ପାନିଆ।
ମାମା, ଦେଖ।
ଖେଳ।
ଚକ ବନେଇଲି।
ଆଉ ଏଗୁଡ଼ା ସବୁ ହଁ, ଆରେ ଖେଳ।
ମାମା। ଲୋକ ବି ବନାଏ।
ଆଉ ବ୍ରସ୍ ଆଣିଛି, ଟୁଥ୍ ବ୍ରସ୍ ଆଉ ଇଏ ଯେଉଁ ଟଙ୍ଗ କ୍ଲିନର୍, ଏଗୁଡ଼ା ସବୁ ଧରିକି ଆସିଛି। ଏଗୁଡ଼ା ସବୁ ପାଖରେ ରଖିଥିବା କଥା ମେଞ୍ଚେ ଖଣ୍ଡେ। କୁଆଡ଼େ ଟ୍ରାଭେଲ୍ କଲା ସମୟରେ ଗୋଟେ ଦୁଇ ଦିନ ପାଇଁ ତ ନିହାତି ଦରକାର, ୟା ଫିର୍ ଘରକୁ ହଠାତ୍ ଗେଷ୍ଟ ଆସିଲେ କି ଆଣିନଥିବେ ଦିନେ ଦୁଇ ଦିନ ପାଇଁ, ସାଙ୍ଗେ ସାଙ୍ଗେ ଏଇଗୁଡ଼ା ଆଉ ଦରକାର। ସେଥିପାଇଁ ଏଗୁଡ଼ା ଦେଖନ୍ତୁ, ଭଲ ହେଇଛି ବହୁତ। ମୁଁ ଦେଖିଲି ବହୁତ ସ୍ମୁଥ୍ ଅଛି ଏଗୁଡ଼ା। ଗୋଟେ ଗୋଟେ ହାର୍ଡ଼ ନଥାଏ, ସେଟା ସେମିତି ହାର୍ଡ଼ ନୁହଁ, ବହୁତ ଭଲ। 5 ଟଙ୍କାରେ ମାନେ ଏତେ ବଢ଼ିଆ ଜିନିଷ ମିଳୁଛି। ଏଇଟା ବହୁତ, ବ୍ରସ୍ଟା ବହୁତ ସ୍ମୁଥ୍ ଅଛି, ନରମ ଅଛି, ଛୋଟ ଛୁଆ ବି ଘଷି ପାରିବେ। ତ ଛୋଟ ବାଲା ଦୁଇଟା ଧରିକି ଆସିଛି, ବଡ଼ ବାଲା ଚାରିଟା ଏମିତି ଧରିକି ଆସିଛି। ଆଗରୁ ସେଦିନ ବି ନେଇକି ଆସିଥିଲି ମେଞ୍ଚେ ଖଣ୍ଡେ, ଆଉ ଆଜି ବି ମେଞ୍ଚେ ଖଣ୍ଡେ ଧରିକି ଆସିଲି। ଏଇଟା କେତେବେଳେ କ'ଣ ଦରକାର ପଡ଼ିଯିବ, ସେଥିପାଇଁ ନେଇକି ପଳେଇ ଆସିଲି ମେଞ୍ଚେ ଖଣ୍ଡେ। ଆଉ ଯେଉଁଗୁଡ଼ା ଦରକାର ନାହିଁ, ସେଗୁଡ଼ା ବି ମୁଁ ନେଇକି ଆସିଛି। ଦେଖନ୍ତୁ, ଦୁଇଟା ପର୍ସ ଧରିକି ଆସିଲି। କେତେ କ୍ୟୁଟ୍ କ୍ୟୁଟ୍ ଲାଗିଲା ମୋତେ, ମୁଁ ଧରିକି ପଳେଇ ଆଇଲି। 5 ଟଙ୍କା ଏଗୁଡ଼ା। ଆଉ ମୁଁ ସେଦିନ କହିଥିଲି ୟୁପିନ୍ ଦରକାର ହୁଏ, ମୋର ଗୋଟେ କାମ ଅଛି, ୟୁପିନ୍। ଏଗୁଡ଼ା 5 ଟଙ୍କା, ୟୁପିନ୍ ବି ଧରିକି ଆସିଛି। ଆଉ ଏଇ କ୍ଲିପ୍ ଗୁଡ଼ା ଏମିତି ତ ମୁଁ ଲଗାଏନି, ବଟ୍ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ନେଇକି ଆସିଲି। ଛୋଟ ଛୁଆ ଯାହାର ଥିବେ, ଏଗୁଡ଼ା ଲଗେଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ବ୍ଲାକ୍ର, ରେଡ଼୍ର, ରାନୀର କେତେ ସୁନ୍ଦର ଲାଗୁଛି।
ପାପା, ପାପା, ଦେଖ।
ମୋର ମାନେ ସେ ସବୁ କହିବେ, ଆମର ଗୋଟେ ଝିଅ ଛୁଆ ଥିଲେ କେତେ ସଜ ହୁଅନ୍ତା ଜିନିଷ ଦେଖିକି।
ପାପା।
ଆକ୍ଚୁଆଲିରେ ମୋର ଯେତିକି ଜିନିଷ ଅଛି, କେତେ ଖୁସିରେ ସଜେଇ ହୁଅନ୍ତା ରେ। ଏ ମୁଁ ଏମିତି ଆଉ ଗୋଟେ ଆଣିବାର ଥିଲା ମୋର, ଗୋଟେ ନେଇ ଆଣିଲି। ସେ କହିଲା 155 ଟଙ୍କା ହେଲା, ଆଉ ଗୋଟେ ନେଇଯାଅ, 60 ହେଇଯିବ କହିଲା। ମୁଁ ଗୋଟେ ନି, ଆଉ ଗୋଟେ ଆଣିଥିଲି ଲଗେଇ ହୁଅନ୍ତା ଗୋଟେରେ। ଆଉ ଏଇ କ୍ଲିପ୍ ଦୁଇଟା ଆଣିଲି, ପ୍ରଜାପତି ବାଲା। ଏମିତି ମୋର ଆଗରୁ ବି ଅଛି, ଆହୁରି କ୍ଲିପ୍ ଅଛି, ମୁଁ ନେଇକି ଆସିଥିଲି। ଏଇ କଲର୍ଟା ନଥିଲା, ଏଇ କଲର୍ଟା ବି ଧରିକି ଆଇଲି। ଡେମୋ, ମୁଁ ଏଠି ଡେମୋ ଦେଖାଉଛି ଖାଲି କ୍ଲିପ୍ ଗୁଡ଼ା ଲଗେଇକି। ଦେଖନ୍ତୁ କ୍ଲିପ୍ କେମିତି ଦେଖାଯାଉଛି, ମସ୍ତ।
ଏଠି ଲାଗିବନି ଠିକ।
ତୁମକୁ ଡେମୋ ଦେଖାଉଛି ମୁଁ ଲଗେଇକି କେମିତି ଦେଖାଯାଉଛି। ତ ଏଇଗୁଡ଼ା
ଏମିତି।
ଆଉ ଗୋଟେ କ୍ଲିପ୍ କୁଆଡ଼େ ପକେଇଦେଲ ନା କ'ଣ? ଆଉ ଗୋଟେ କ୍ଲିପ୍ ଆଣିଥିଲି, ପଡ଼ିଗଲା।
ପଡ଼ିଯାଇଥିବ।
ନା ନା, ଠିକ୍ ଅଛି, ଅଛି ଅଛି। ଏଇ କ୍ଲିପ୍ ଗୁଡ଼ା ଆଣିଲି, ଆଗରୁ ଆଣିଥିଲି ଏମିତି କେତେଟା କ୍ଲିପ୍। ଆଉ ଏଇଟା ୟେଲୋ ଆଉ ରେଡ଼୍ ଦୁଇଟା ଧରିକି ଆସିଲି, କ୍ଲଚ୍ ଟାଇପ୍ର। ଆଉ ଏଇଗୁଡ଼ା, ଏଇଟା ହେବନି ସାୟଦ ମୋତେ, ଛୋଟ ଛୋଟ ହେଇଯିବ। ତଥାପି ଭଲ ଦେଖାଗଲା ତ ମୁଁ ନେଇକି ଆସିଲି। 5 ଟଙ୍କାର ହେବ କି ନାହିଁ ଜାଣିନି। ଆଉ ଏଇଟା ଆଉ ଗୋଟେ ପଟ ଗଲେ ଆଉ ଦିନେ ଆଣି ଆସିବି, କାରଣ ଏଇଟା 55 ଟଙ୍କା ହେଇଗଲା ନା। ଆଉ 5 ଟଙ୍କାରେ କିଛି ଆଣିବାର ଥିଲା, ତ ଏଇଟା ମାଗିଦେଲି ମୁଁ ତରତରରେ। ଏଇଟା ଗୋଟେ ଖାଲି ଅଛି, ଏଇଟା କ'ଣ ହେବ? ଆଙ୍କଲେଟ୍ ପରିକା ଗୋଟେ ଗୋଡ଼ରେ ପିନ୍ଧିଲେ ଭଲ ଲାଗିବ ଯେ, ଏଇଟା ହେବନି ଏଥି ମୋତେ। ଆଣି ଆସିଲି। ଆଉ
ଆଉ ଗୋଟେ ଜର ଗୋଟେ।
ଗଲା ଏତିକି ହେଉଛି 5 ଟଙ୍କା ଜିନିଷ, 5 ଟଙ୍କିଆ ଦୋକାନରୁ, ଏଇଟା 20 ଟଙ୍କା ଦୋକାନରୁ ଗଲା ଏତିକି। ତାପରେ ଏବେ, ଆରେ ହଁ, 5 ଟଙ୍କା ଆଉ ଗୋଟେ କ୍ଲିପ୍ ଅଛି, ମୁଁ ଦେଖେଇନି, ୱେଟ୍। ଏଇଟା ତ ଗୋଟେ କ୍ଲିପ୍ ଯେଉଁ ରାନୀ କଲର୍, ଆଉ ଗୋଟେ ବ୍ଲାକ୍ କଲର୍ ଆଣିଛି, ଦେଖାଉଛି। ଆମର ତ ଝିଅ ଛୁଆ ନାହାନ୍ତି, ଏତେ ଜିନିଷ ଆଣିଛି, ଆସୁକୁ ଲଗେଇଦେବି। ଆଉ ଆସୁ ଲଗେଇବ କ୍ଲିପ୍ ରବର ନା ରେ ଆସୁ? ହଁ କହୁଛି, ଆମର ଆସୁଟା ଭାରି ଭଲ ଛୁଆଟେ। ତ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର, ଏଇଟା ବି ବଢ଼ିଆ ଲାଗିବ ଲଗେଇଲେ। ତାପରେ ଇୟରିଙ୍ଗସ୍ ଆଣିଛି ମୁଁ, କାରଣ ମୁଁ କହିଥିଲି ମୁଁ ଯେବେ ବି ଯିବି ଯୁଆଡ଼େ, ମୁଁ ଆଗ ଇୟରିଙ୍ଗସ୍ ଆଣିବି, ସେ ଯାହା ବି ହଉ, ଆଉ କିଛି ଆଣେ ନ ଆଣେ। ଇୟରିଙ୍ଗସ୍ ତ ଆଣିଛି, ମୁଁ ଦେଖେଇବି। ମୁଁ ଆଗ ଡବା ଗୁଡ଼ା ଦେଖେଇ ଦିଏ କ'ଣ କ'ଣ ଅଛି। ଏଇଟା ଗୋଟେ ସେଦିନ ଆଣିଥିଲି ନା, ମୁଁ ଦେଖାଉଥିଲି ରେଡ଼୍ ବ୍ଲୁ ଯେଉଁ କଣ୍ଟେନର୍ ଗୁଡ଼ା, ଟାଇଟ୍ କଣ୍ଟେନର୍, ଏୟାର କଣ୍ଟେନର୍, ସେଇଟା। ଏଇଟା ଆହୁରି ଆଣିଛି। ଏଇଟା ବ୍ଲୁ, ଇଏ ରେଡ଼୍, ଇଏ ଗୋଟେ ବ୍ଲୁ, ଇଏ ଗୋଟେ ରେଡ଼୍।
ଦେଖନ୍ତୁ। ହଁ।
ସେ ଲୋକ ବନେଇକି ଦେଇଛି।
ଆହୁରି ଆଣି ଆସିଲି 20 ଟଙ୍କା।
ମାମା, ମାମା, ସେ ଲୋକ ବନେଇକି ଦେଇଛି।
ହଁ।
କେମିତି ଲୋକ?
ଆରେ ରହନି, ମୁଁ ଇଏ କଲାରୁ।
ପୁରା ଢାଳିଦେବି।
ଢାଳ, ଗୋଟେ ଝୁଡ଼ି ନିଅ।
ଦିଅ।
ରୁହ ରୁହ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଆଉ ଗୋଟେ 20 ଟଙ୍କା ଦୋକାନରୁ ଆଣିଥିଲି। ଏଇଟା ୟେଲୋ ଟାଇପ୍ର ଅଛି, ସେଟା ରେଡ୍, ବ୍ଲୁ, ୟେଲୋ। ଏଇଟା ରଖ, ଏଇଟା ରଖ, ବାଛି ବାଛି ଖେଳ।
ର, ମୁଁ ବାଛି ନାହିଁ। ଏଇଟା ଭାଙ୍ଗିଲା ଗୋଟେ।
ଆଉ ଏଇଟା 20 ଟଙ୍କାରେ ଆଣିଛି, ବଟ୍ ମୁଁ ଲସ୍ କରିଦେଲି। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ନା? ଏଇ ପ୍ଲେଟ୍ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଗୋଲାପ ଫୁଲ ଦେଖିକି ମୁଁ ଆଣିଛି। ଆଉ ଏଇଟା ଗୋଟେ ଲସ୍ କରିଦେଲି ମୁଁ। ଦେଖନ୍ତୁ, ଫଟେଇକି ଆଣିଛି। ସେଇଠି କିଣିଲି, ସେଇଠି ଫଟେଇ ଦେଲି। ତ ଏଇଟା ଫୋପାଡ଼ିବା କଥା, ସେଠି କହିଲେ କି ଏଇଟା ଫୋପାଡ଼ି ଦିଅ, କିନ୍ତୁ ମୁଁ କହିଲି ନାଇଁ, ଏଇଟା ନେଇକି ଯିବି, କାରଣ ଏବେ କିଣିଛି, ଏବେ ଫୋପାଡ଼ି ଦେବି, ମନ ଖରାପ ତ ହେଲା, ଆହୁରି ମନ ଖରାପ ହେଇଥାନ୍ତା। ମୁଁ କହିଲି ଏଇଟା ନେଇକି ଯିବି, ମୋର ଗୋଟେ କାମରେ ଲାଗିବ। ଏଇଟା କ'ଣ କାମରେ ଲଗେଇବି, ଏଇଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, ହେଲା। ତ ଦେଖି ନେଇଥାନ୍ତୁ। ଏଇଟା ଫାଟି ଯାଇଛି। ଆଉ ଫଟା ଜିନିଷରେ କ'ଣ କରିପାରେ ମୁଁ, ସେଇଟା ଆପଣଙ୍କୁ ଦେଖେଇବି। ତ ଏଇଟା କିନ୍ତୁ ବଢ଼ିଆ ଲାଗୁଥିଲା, କିନ୍ତୁ ମୋର ଗୋଟେ ଦରକାର ଥିଲା, କାରଣ ଏତେ ଗୋଟେ ପ୍ଲେଟ୍ ଅଛି, ଏତେ ଆଣିକି କ'ଣ କରିବି? ସେଥିପାଇଁ ଗୋଟେ ନେଇକି ଆସିଲି, ଫାଟିଗଲା। ତ ମୁଁ ଆଉ ଗୋଟେ ନେଇକି ଆସିଲି, ମୋତେ ଆଉ ଗୋଟେ କିଣିଦେଲେ, କାରଣ ସେ ତାଙ୍କରି ପାଇଁ ହିଁ ଫାଟିଲା। ସିଏ ମୋତେ କହିଲେ ଧର, ହାଲକା ସେ ଧରେଇ ଦେଲେ। ଆସୁ ପାଇଁ ଆକ୍ଚୁଆଲି ଫାଟିଛି। ଆସୁ ହଇରାଣ କଲା, ସେ ପାସ୍ ଯିବ କହିକି ଖାଲି ତରତର ହେଲା, ମୋତେ ତରତରରେ ଧରେଇ ଦେଲେ, ଆଉ ଖସି ପଡ଼ିଲା ହାତରୁ, ଫାଟିଗଲା ଏଇଟା। ଛାଡ଼, ଗଲା। ଆଉ ତାପରେ ମୁଁ ଏଇଟା ଗୋଟେ ନେଇକି ଆସି, କେତେ ସୁନ୍ଦର ଲାଗୁଛି, ରେଡ଼୍ କଲର୍, ଦେଖନ୍ତୁ କେମିତି ପ୍ରିଣ୍ଟ ହେଇଛି ପ୍ଲାଷ୍ଟିକ୍ର। ଏଇଟା ସୁନ୍ଦର ଦେଖାଯାଉଛି, ମୁଁ ସେଥିପାଇଁ ଧରିକି ଆଇଲି। ଆଉ ତ ସେଦିନ ଆଣିଥିଲି ପ୍ଲେଟ୍, ଦେଖିଥିବେ, ଏଇ ଟାଇପ୍ର ଯେଉଁ ବଡ଼ ପ୍ଲେଟ୍ ଆଉ ଛୋଟ ପ୍ଲେଟ୍, ସେଇଟା ତାର ଆଉ ଗୋଟେ ସେଟ୍ ମୁଁ କହିଥିଲି ଆଣିବି, ଏଇଟା ସେଇଟା ଗୋଟେ ଆଣି ଆସିଲି। ଆଉ ଏ ପ୍ଲେଟ୍ ଦୁଇଟା, ୱେଟ୍, ଏଇ ପ୍ଲେଟ୍ ଦୁଇଟା ଆଣିଲି। ଏଇଟା କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି, ଏଇଟା 20 ଟଙ୍କାରେ ଠିକ୍ ଅଛି, କାରଣ ହାଲକା ନାହିଁ। ଆଉ ଦୁଇଟା ଆଣିଛି ତାଟିଆ, ଦେଖନ୍ତୁ ସୁନ୍ଦର ଲାଗୁଛି, ଏଇଟା 20 ଟଙ୍କା। ତ ଆଉ ଜିନିଷ ଦେଖେଇବି, ବଟ୍ ଗୋଟେ କଲ୍ ଆସିଛି, ମୁଁ ରିସିଭ୍ କରିସାରେ। କ'ଣ କ'ଣ ଦେଖାଉଥିଲି ମୁଁ, କଲ୍ ଆସିଗଲା ସିଆଡ଼େ। ତ ପ୍ଲାଷ୍ଟିକ୍ ଜିନିଷ ମୁଁ ଦେଖେଇଦେଲି। ତ ଆଉ କ'ଣ ବାକି ରହିଲା? ରହିଲା ଇୟରିଙ୍ଗସ୍। ତ ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା ଗୋଟେ ବଡ଼ ବଡ଼ ଇୟରିଙ୍ଗସଟା, ଏଇଟା ମୁଁ ନେଇକି ଆସିଲି ଗୋଟେ 40 ଟଙ୍କା। ଇଏ 20 ଟଙ୍କା। ହଁ, ନିଦ ଲାଗିଲାଣି। ଇଏ 20 ଟଙ୍କା।
ମାମା।
ଇଏ ବି 20 ଟଙ୍କା। ହଁ।
ଏମିତି କରିବି ତ ଭଲ ଲାଗିବ।
ହୁଁ, ଏଠି ମୟୂର ଅଛନ୍ତି, 20 ଟଙ୍କା ନେଇଛି। ଆଉ ଏଇଟା ଗୋଟେ 20 ଟଙ୍କା ନେଲା। ଆଉ ଆଣିଥିଲି, କୁଆଡ଼େ ଗଲା ଭଳିଆ ଲାଗୁଛି ନା, ଏତିକି ଆଣିଛି। ଆଉ ଦେଖିଲେ ପ୍ଲାଷ୍ଟିକ୍ ଜିନିଷ, ଚପଲ ଆଉ ପ୍ଲାଜୋ ପ୍ୟାଣ୍ଟ। ଏଇଟା ଗୋଟେ ମୁଁ ପ୍ଲାଜୋ ପ୍ୟାଣ୍ଟ ଗୋଟେ ଧରିକି ଆସିଲି, ଏଇଟା 150 ଟଙ୍କା ନେଲା। ଆଉ କପ୍ ପ୍ଲେଟ୍ ସବୁ ଦେଖେଇଲି। ତ ଆଜିର ଯାତ୍ରା ଜିନିଷ ଏତିକି, ଆଉ ବେଶୀ କିଛି ଆଣିନି। ଆଉ ହଁ, ମୁଁ କହିଥିଲି ଆୟୁଷର ଯେଉଁ ଆର୍ଟ କରିଛି, ମୁଁ ସେଇଟା ଦେଖେଇବି। ତ ଦେଖନ୍ତୁ, ଆୟୁଷ କେମିତି ଆର୍ଟ କରିଛି ଦେଖନ୍ତୁ। ଆଉ ସମସ୍ତେ ଆସୁ ପାଇଁ ଗୋଟେ ଲାଇକ୍ସ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଲେଖିଛି ବ୍ୟୁଟିଫୁଲ୍ ସନଫ୍ଲାୱାର। ଏଠି ସେ ନିଜେ ସବୁ ଚିତ୍ର ଯାକ ସେ ଆଜି ଦିନରେ ସବୁ କରିଛି। ତ ଏଠି ସେ ଲେଖିଛି ସନଫ୍ଲାୱାର, କ'ଣ ଲେଖିଛି? Beautiful sunflower. ଏଇଠି ଲେଖିଦେଇଛି ଆର୍ଟ ବାଇ ଆୟୁଷ। ତାର ପତ୍ର କେମିତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ବହୁତ ବଢ଼ିଆ ଚିତ୍ର କରିଛି ସିଏ। ମୁଁ ଆଜି ଦେଖିଲି, ଆଜି ଜାଣିଲି, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓରେ ତାକୁ ବି ନେଇ ଆସେ, କ'ଣ କ'ଣ କରିଛି। ଆଉ ଗୋଟେ ଦେଖନ୍ତୁ, ତାର ଫାଷ୍ଟ ଏଇଟା ଥିଲା, ଫାଷ୍ଟ ବନେଇଛି ଏଇଟା ଘରଟା। ଘରରେ କେମିତି କେତେ ସୁନ୍ଦର କରିଛି ଦେଖନ୍ତୁ। ଚାରିଟା ଝରକା, ଗୋଟେ କବାଟ। ଏଇଠି ଦେଖନ୍ତୁ, ଝଣ୍ଡା ବି ବନେଇଛି ସିଏ। ଆଉ ଏଠି ତିନିଟା ଲୋକ ବି ବନେଇଛି, ଯେଉଁଠି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଫୁଲ୍। ଏ ତିନି ଜଣଙ୍କୁ ପିନ୍ଧେଇ ଦେଇଛି। ଆଉ ଏଠି ଲେଖିଛି ଆର୍ଟ ବାଇ ଆୟୁଷ। ଏଠି ଲେଖିଛି My house ଏଇଠି ଲେଖିଛି, ଦେଖନ୍ତୁ। ଖାଲି ମୋର ଏତିକି କାମ, ମୁଁ ଖାଲି, ମୋତେ କହିଲେ ଟିକେ ଗାର କରିଦିଅ, ମୁଁ ଖାଲି ବର୍ଡ଼ର ଯାକ କରିଦେଇଛି ଆଉ ବାକି ସେ ଚିତ୍ର ତ ନିଜେ କରିଛି। କେମିତି ଲାଗୁଛି ଟିକେ କମେଣ୍ଟସ୍ କରି ଜଣେଇବେ। ଆଉ ଯଦି ଭଲ ଲାଗିବ, ତାର ପିକ୍ଚର୍ସ ପାଇଁ କେବଳ ଲାଇକ୍ କରିଦେବେ। ଆଉ ଏଇଟା ଦେଖନ୍ତୁ, କାଇଟ୍ ବନେଇଛି କେମିତି। ଆଉ ଏଠି ଲେଖିଛି ମାଇ କଲରଫୁଲ୍ କାଇଟ୍, ଜଣା ପଡ଼ୁନି ୟେଲୋ କଲର୍ଟା। ଆଉ ଏଠି ଆର୍ଟ ବାଇ ଆୟୁଷ ଏମିତି କରିଛି। ଆଉ ଗୋଟେ କ'ଣ କରିଛି? ଆଉ କ'ଣ କରୁଛୁ? ମ୍ୟାଙ୍ଗୋ। ଏଇଠି ଦେଖନ୍ତୁ, ମ୍ୟାଙ୍ଗୋ ପାଚି ଯାଇଛି, ପାଚିକି ୟେଲୋ ୟେଲୋ ହେଇଯାଇଛି। ଏଇଠି ମ୍ୟାଙ୍ଗୋ ଲେଖିଛି, "My mango, art by Ayush." କେମିତି ହେଇଛି ମ୍ୟାଙ୍ଗୋ? ଆଜି ଦିନରେ ନ ଶୋଇକି ସବୁ ଚିତ୍ର ବନାଉଥିଲା। ମୁଁ ଖାଲି ଥରେ ଗୋଟେ କଥା କହିଲି ତାକୁ, ଆୟୁଷ, ଆଉ ଛୁଟିରେ କ'ଣ ପାଠ ସାଠ ନାହିଁ? ପାଠ ନା ମୁଁ ଲେଖିଦେଇଛି, ପଢ଼ି ଦେଇଛି। ମୁଁ ଠିକ୍ ଅଛି, ଯଦି ଛୁଟିରେ ପାଠ ନଥିବ, ଦେନ୍ ବସିକରି ତୁ ଆର୍ଟ ଫାର୍ଟ କରିବୁ, ଆର୍ଟ କ୍ରାଫ୍ଟ କିଛି ବି ଜିନିଷ କରିବା ଶିଖ।
ମୁଁ ଏନା ବି କରିବି କି
ସେ ଜିନିଷରେ ଟିକେ ଆକ୍ଟିଭ ରହିଲେ ପିଲାଙ୍କୁ ଭଲ ଲାଗିବ, କାରଣ ଖେଳ, ପାଠ ସହିତ ଖେଳ, ଡ୍ରଇଂ ଏସବୁ ମନ ଲାଗିଲେ ଭଲ, ତାଙ୍କର ମାଇଣ୍ଡ ଭଲ ରହିବ, ଖୁସି ବି ଲାଗିବ, ତ ଆକ୍ଟିଭ ରହିବେ। ସେଥିପାଇଁ ମୁଁ ତାକୁ ସେତିକି କହିଲି। ସେ ସାଙ୍ଗେ ସାଙ୍ଗେ କହିଲା, ମୋତେ ପେପର୍ ଦିଅ, କଲର୍ ଦିଅ। ତାର ନେଇକି ଆସିଲା। ଯେଉଁ ଜେରକ୍ସ ପେପର୍ ଆମର ଥିଲା, ଆମର ଦେବାଶିଷ ବାବୁର କାମର ଅଫିସ୍ ପାଇଁ ତାଙ୍କର ଯେଉଁ କାଗଜ ରଖିଥିଲେ, ସେଗୁଡ଼ା ବାହାର କଲା। ସେଇଠୁ ଦେଖନ୍ତୁ ସବୁ କେମିତି ଚିତ୍ର କରିଛି। ଆଜି ଫାର୍ଷ୍ଟ ଟାଇମ୍ ଏତିକି ଚିତ୍ର କରିଛି। ସେଥିପାଇଁ ମୁଁ ଆଜି କହିଲି ସେୟାର କରିଦିଏ, ଦେଖେଇଦିଏ ଫ୍ରେଣ୍ଡସ୍ ମାନଙ୍କୁ, ମୋ ପୁଅ କେତେ କ'ଣ ଚିତ୍ର କରିଛି, ତାର ଖୁବି କ'ଣ। ଦେଖନ୍ତୁ, ଏଠି ଲେଖା ହେଇଛି ମାଇ ରେଡ଼୍ ଆପଲ୍। ଏଠି ରେଡ଼୍ ଆପଲ୍ ବନେଇଛି ଆଉ ଆପଲ୍ଟା କେମିତି ହେଇଛି। ଆଉ ଏଠି ଲେଖିଛି ଆର୍ଟ ବାଇ ଆୟୁଷ। ଗଲା। ଆଉ ଗୋଟେ ଲାଷ୍ଟ ପିକ୍ଚର ଏଇଟା ଦେଖନ୍ତୁ। ଏଇଟା ହେଉଛି, ଲେଖିଛି ରେନବୋ। ରେନବୋ ଦେଖନ୍ତୁ କେମିତି କରିଛି। ସେଭେନ୍ ସେଭେନ୍ କଲର୍ ଦେଇଛି। ଏଠି ବାଦଲ ବନେଇଛି ଦୁଇ ସାଇଡ଼୍ରେ। ଏଠି ସେଭେନ୍ କଲର୍ ଦେଇକି ରେନବୋ କରିଛି। ଏଠି ଲେଖିଛି ଆର୍ଟ ବାଇ ଆୟୁଷ। ରେନବୋଟା ବି କେମିତି ହେଇଛି ଟିକେ ଦେଖନ୍ତୁ। ଆଉ ଗୋଟେଟା ଖାଲି ଅଛି, କାରଣ ଏଠି ସେ କହୁଥିଲା ମୁଁ କେକ୍ ବନେଇବି। ମୁଁ କହିଲି ନାଇଁ, ଏବେ ନାଇଁ, ଶୋଇପଡ଼। ଆକ୍ଚୁଆଲି ବହୁତ ଟାଇମ୍ ହେଇଥିଲା ତାକୁ।
ମାମା, କେକ୍।
ଏବେ ବନେଇବୁ? ଚାଲ ବନା।
ଏଟା ଟିକେ ଟ୍ରେନଟା କରିଦିଏ, ତାପରେ ବନେଇବି।
ହଁ, ଠିକ୍ ଅଛି। ସେ ଏବେ ବି କହିଛି କଲର୍ ଚିତ୍ର ବନେଇବ। ମୁଁ କହିଲି ହଉ ବନା। ଏବେ ଖାଇବୁନି କି? ତୁ ବନଉଥା, ମୁଁ ଖାଇବା ରେଡ଼ି କଲେ ଡାକିବି, ହେଲା?
ଓକେ ମାମା।
ଓକେ। ତ ପିଲାମାନଙ୍କୁ ଏସବୁ ଜିନିଷରେ ଆକ୍ଟିଭ ରଖିଲେ ହିଁ ଭଲ, କାରଣ କିଛିଟା ତ ଶିଖିବେ ସେମାନେ। ଗୋଟେ ଜିନିଷରେ ରହିଲେ ଭଲ ନୁହଁ। ତାଙ୍କୁ ବି ଖୁସି ଲାଗିବ ଆଉ ଫାଦର ମଦରମାନଙ୍କୁ ବି ଖୁସି ଲାଗିବ କି ଛୁଆ ହଁ ଯାହା ହଉ କିଛି ତ କରୁଛି। ତ ଖୁସିର କଥା। ଦେଖିଲେ ତ କେମିତି ଆର୍ଟ କରୁଛି ମୋ ପୁଅ। ତ ଚାଲନ୍ତୁ, ବହୁତ ଆଜି ସାୟଦ ଭିଡ଼ିଓ ଲଙ୍ଗ୍ ହେଇଯିବ। ବେଶୀ ଲଙ୍ଗ୍ କରିବିନି, କାରଣ ମୋର ସବୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ମାନେ ଭ୍ୟୁଜ୍ ବି ସେତିକି ଆସୁନାହାନ୍ତି। ତ ମୁଁ ଆଉ ଭାବିଛି ଏଥର, ମାନେ ରସି ସବୁ କହିଲେ କି ସବୁବେଳେ ସର୍ଟ କରିବାକୁ ଚେଷ୍ଟା କର, ଲଙ୍ଗ୍ ନୁହଁ, କେହି ଦେଖିବେନି, କାରଣ ବୋର୍ ହେଇଯିବେ। ସେଥିପାଇଁ ମୁଁ ଚେଷ୍ଟା ତ କରୁଛି ସର୍ଟ କରିବାକୁ, ବଟ୍ ଚାଲନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ମୋ ଜିନିଷ, ଆଉ ସ୍ପେଶାଲି ଆସୁର ଆର୍ଟ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଠିକ୍ ଅଛି, ତ ରହିଲି ଫ୍ରେଣ୍ଡସ୍, ଟାଇମ୍ ବହୁତ ହେଇଗଲାଣି, ଯାଉଛୁ ଖାଇବୁ। ପୁଣି ଦେଖା ହେବ ନେକ୍ସଟ ଡେ, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.